ଏହି କାଳ ବଳରେ ଦାରୁଣ ନ ଜାଣଇ ଦୁଃଖ ସୁଖ। କାଣ୍ଡେଇ ଯିବ ରଖିବ ପାଚଲା ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦୋଷରେ କୁମର, କେ କାନ୍ଦିବ ଦିନ ବାର। ମାତା ଗର୍ଭଧାରିଣୀ ନିରବେ କାନ୍ଦିବ ମରିବାର ଯୁଗାନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ସଂସାରେ ପାର କର, ପାର କର, ପାର କର। ବାବା, ଏଇଟା କୋଉ ଗ୍ରାମ ବାପା?
ଏଇଟା ଜୟରାଟ, ଜୟରାଟ।
ଜୟରାଟ। ଯାହା ହଉ, ଭଲ ମଠ ଖୋଲୁଛି।
ହଁ, ମଠଟା ଭାରି ଭଲ।
ଏ ମୁଁ ଏତେ ଜାଗା ବୁଲୁଛି, ଏମିତି ମଠ କୌଣସି ବାବା, ସମୟ ଅତିବାହିତ ହେଇଯାଉଛି।
ନାଇଁ। ହଁ। ହଁ।
ଟିକେ ମା ମାନଙ୍କୁ ଭିକ୍ଷା ମାଗିବା।
ଭିକ୍ଷା ମାଗିବା।
ମାଗିବା।
ମାଗିଲ ଟିକେ।
ଏ ସନ୍ନ୍ୟାସୀ ସାଧୁ ଗୋଟେ ଦିଅ ତୁମକୁ ଭିକ୍ଷା ମୁଠେ, ସନ୍ନ୍ୟାସୀ ସାଧୁ ଗୋଟେ। ବାବା, ମୁଁ କୋଉଠୁ ଆସିଛି ଜାଣିଛ ବାବା?
ହଉ। କୋଉଠି ଆସିଛ?
ବହୁତ ଦୂରରୁ।
ବହୁତ ଦୂରରୁ।
ପାହାଡ଼ ଅଞ୍ଚଳରୁ।
କହିଲ ଟିକେ, କହିଲ।
ତପ ଜପ ଧ୍ୟାନ ମନ୍ତ୍ର ସାରି ମୁଁ ଆଜି ସାଧି ବାହାରିଛି।
ସେତିକି ଦୂରରୁ।
କହିଲି ବାପା, ଏ ପଞ୍ଚଧାରାରେ ଥିଲି, ପଞ୍ଚଭୂତ ସାଧିଲି, ପଞ୍ଚଭୂତ ସାଧିଲି। ପଞ୍ଚମନ ମୋର, ପଞ୍ଚମନ ମୋର, ରହିଥିଲି ଚିତ୍ରକୂଟେ। ବାବା, ପଞ୍ଚଧାରେ 12 ବର୍ଷ ଥିଲି।
12 ବର୍ଷ।
ଗୋଟାଏ ଯୋଗ ତପସ୍ୟା କରି ବାବା।
ଏତେ ବର୍ଷ ତପସ୍ୟା।
ତାପରେ ଆଉ କୋଉଠି ରହିଲି ଜାଣିଛ?
କୋଉଠି ରହିଲ?
କହିବି। ଏ ଗୁପତ ଖଣ୍ଡ ଗିରି ରହିଲି ଦିନ ଚାରି, ରହିଲି ଦିନ ଚାରି। ତହୁଁ ବୋଲି ତପ କରି, ତହୁଁ ବୋଲି ତପ କରି, ଋଷି ବୁଢ଼ିଆଣୀ ଗୋଟେ। ବାବା, ମୁଁ ସ୍ନାନ କରେ କୋଉଠି ବାବା ଜାଣିଛ?
ଓ। କୋଉଠି କର?
ନଳକୂଅରେ ନାହିଁ ବାପା।
ବନ୍ଧରେ, ପୋଖରୀ?
କୂପରେ ବି ନାହିଁ।
କୋଉଠି?
ବନ୍ଧରେ ବି ନାହିଁ।
ନଦୀରେ?
ନଦୀରେ ମୋର ସଦା ସର୍ବଦା ସ୍ନାନ କରେ।
କହିଲ, କହିଲ, କହିଲ।
କହିବି। ଏ ଗଙ୍ଗା ଗୟା ନର୍ମଦା, କାଶୀ କ୍ଷେତ୍ର ଅଯୋଧ୍ୟା, କାଶୀ କ୍ଷେତ୍ର ଅଯୋଧ୍ୟା। ଗୋଦାବରୀରେ ସ୍ନାନ, ଗୋଦାବରୀରେ ସ୍ନାନ, ଚିତ୍ରକୂଟେ। ବାବା, ଆମେ ଏକା ବାବା, ଆମର କେହି ନାହାନ୍ତି।
ଓ ବାବା। କେହି ନାହାନ୍ତି।
ଆମର ସେଇ ହରିବୋଲ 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 ସାହା ବାବା।
ହଁ, ଏକଲା।
ଏକା ବାବା, ଆମେ ଅମାନ୍ୟ ବ୍ରହ୍ମଚାରୀ।
ଆର୍ କଣ କଣ?
ଆମେ ମାଙ୍କର ପାଦ ଛଡ଼ା ମୁଖକୁ ଦେଖୁନାହିଁ ବାବା।
ନାଇଁ।
ବାପା, ଏ ଆମର ନାହିଁ କେହି, ଏକାନ୍ତ ଶୂନ୍ୟ ଦେହି, ଏକାନ୍ତ ଶୂନ୍ୟ ଦେହି। ଏ ଆମର ନାହିଁ କେହି, ଏକାନ୍ତ ଶୂନ୍ୟ ଦେହି, ଏକାନ୍ତ ଶୂନ୍ୟ ଦେହି। ଶ୍ରୀ ଗୁରୁ ପାୟରେ ଖଟେ। ବାବା, ସମୟ ଅତିବାହିତ ହେଇଯାଉଛି ବାବା। ଏଇଠି ରହିବା, ପୁଣି କାଲି ଅନ୍ୟ ଗ୍ରାମକୁ ଗମନ କରିବାକୁ ପଡ଼ିବ ବାବା। ଗ୍ରାମରେ ରାତିଏ, ଘରକୁ ମୁଠିଏ ବାବା। ଆମେ ଦୁଇଥର ଗୋଟେ ଘରେ ବି ଖାଉନୁ ବାବା। ଏ କହେ ପୁଣି ଆଜ
ଖାଇଥିଲେ ଏଇଟା ମାରିବି, ଆଉ ଖାଇଥିଲେ ତ ମାରିବି ନାହିଁ।
ଆଜ ପର ହଉନି। କହେ ବୃଷଭ ପୁଣି ଆଜ ପର ହଉନି, ଆଜ ପର ହଉନି। ନିକଟ ହେଲାଣି, ରେଳ ଟିକଟ ହେଲାଣି, ରାମ ନାହିଁ ନିକଟ। ବାବା, ତାହେଲେ ମା ମାନଙ୍କୁ କହିଦା, ମା, ମା ଗୋ, ମା, ବିରି ଫିରି ହେଇଥିଲା କି?
ଓ। ହେଇଥିଲା, ହେଇଥିଲା।
ହେଇଥିଲା। ଏ ମା, ଏ ବହୁତ ଦିନ ହେଲା ମୁଁ ସମ୍ବଲପୁରରେ ଥିବା, ବିରି ଚକୁଳି ଫକୁଳି ଖାଇନି। ଚକୁଳି ଚକୁଳି ଦି ଖରା ଯଦି କରିଦିଅନ୍ତ ଭଲ ହୁଅନ୍ତା। ବାପା, ଜଳ ଛୁଇଁ ଅଛି କି? ବୁଝି ପାରୁନ।
କୃଷ୍ଣନଗରରୁ ଭରି ଆଣିବେ।
ଏ ବାପା, ମାଛ ଫାଛ ଟିକେ କର। ଏ ବାବା ଖାଇବେ।
ଲେଗ ପିସ୍ କି ବଡ଼ ପିସ୍?
ଏ ଲେଗ ପିସ୍ ହେଲେ ବାପା ହେବ।
ଚଳିବ ତ?
ଚଳିବ, ଚଳିବ, ଚଳିବ। ହଉ ବାବା, ମୁଁ ଆସୁଛି ବାବା।
ଆଶ୍ରମରେ ରହିଛ?
ଆଶ୍ରମରେ ଅଛି। ଏ ମାକୁ କହିଲେ ତ ଶାଗ ଫାଗ ହେଇଛି ବାରିରେ।
ହଁ। ହେଇଛି।
ଏ ଶାଗ ଟିକେ ରାନ୍ଧିବେ, ସକାଳୁ ପଖାଳ ଦୁଇଟା ଖାଇବା ଆଉ।
ଠିକ ଅଛି, ଠିକ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ଦାଦା।
ଓ।
ଇ ଗନ୍ତିଆ କାହିଁ ଗଲେ ବୋଲଛେ?
ଗୌତିଆ ଯାଇଛନ୍ ଆଜି ଗାଧି।
ଏତେ ବଡ଼ ଗାଧନ କାଁ ହେଲେ ଯେ ତାକ ଛିଟକା ହେଲେ କେଁ ଯେ?
ଆଜି ଟିକେ ଅସୁବିଧା ହେଇଛି ତାଙ୍କର।
ଛିଟକା ହେଇଗଲେ?
ହଁ, ଛିଟକା ହେଇଗଲେ।
ବୋଲେ ଆମେ କାମ ଚଲାମା କି ଡାକମା?
ହଁ, ଚଲାମା, କାଁ କର୍ମା?
ଚଲାମା ଯେମିତି ହେଲେ ଯେ।
ହଁ।
ଏଇଟା କାଣା ହଉଛେ? ଏତେ ଲାଇଟ୍ ଜଳୁଛେ, ଏତେ ଛତ୍ର ବାନା ଅଛେ, ଲୋକ କଥା ହଉଛେ, କାଣା ହଉଛେ?
ଏଇଟା ବିଜମାନ କରିବେନ୍ ଧବଳେଶ୍ୱର।
ଓ, ଧବଳେଶ୍ୱର।
ହଁ, ବାବା ଏଇଟା ବାହାରିଛନ୍।
ବୋଲେ ବାବାକେ ମୁଁ ଟିକେ ଜଣେ।
ହଁ, ନାଇଁ ଜଣାଲେ କେମିତି ଶୁଣିବେ କା?
ଜୟ ଜୟ ମହାଦେବ ହେ। ଜୟ ଜୟ ହେ ସଦାଶିବ। ଦୁଃଖୀ ଗୁହାରି ଶୁଣିବ ଶୁଣିବ ହେ ସଦାଶିବ। ଜୟ ଜୟ ମା ପାର୍ବତୀ ଜୟ ଜୟ ଗୋ ଭଗବତୀ।
ପିଲା।
ଖାଇଲ ଖତଲା, ଶୁଇଲ ଖତଲା।
ନାଇଁ ଗୋ, କେ ଖୁସିରେ ମାତା ହେଇଛି ହୁଏ କି?
ସତରେ?
ନାଇଁ ଗୋ।
ବୋଲେ କେମିତି ହେଲା ଟିକେ କୁହ ତ।
କହିନି?
କୁହ।
ଏ ଗ୍ରାମ ସଭାଜନକୁ ଗୋଟିଏ ବିନତି ତାଙ୍କୁ। ଦୋଷ ନ ଧରିବ ମୋର ଗୋ ମୋର, ମୁଁ ନାରୀ ଛାର। ଏ ମଉସା, ମୁଁ ଗୋଟେ ଯୋଗୀକି ଖୋଜୁଛି ଗୋ।
ସତରେ?
ହଁ।
ଯୋଗୀ ତ ବହୁତ ପ୍ରକାର ଯୋଗୀ ଆସୁଛନ୍ତି। ତା ରୂପ ଲକ୍ଷଣ ଯଦି ନାଇଁ ଜାଣିବୁ, କେମିତି କହିବୁ ପିଲା?
ସବୁ ତ କହିଦେବି।
ହଁ।
ହେଲେ ଆଗ ମୁଁ କାହିଁକି ଖୋଜୁଛି ସେ କଥା ତ ପଚାର।
କାହିଁକି ଖୋଜୁଛ ଟିକେ କହିଲ ମାତା।
କାହିଁକି ଖୋଜୁଛି କହିବି?
କୁହ।
ମଉସା, ଟିକେ ଦୋଷ ଦୋଷ କ୍ଷମା କରିବ।
ହଁ।
ଯୋଗୀ ତାର ଖୋଜା ଗୋ ମଉସା, ବାପା ଭାଇ ମୁଁ ଗଲି ତେଜା। ମଉସା ଗୋ, ଦୁଇ କୂଳରେ ନହେଲି ନହେଲି ମତେ ବାସି। ମତେ ବାସିକି ରହିଯିବ।
ବୋଲେ ଯୋଗୀ ସେ ରସଗୋଲା ଯେମିତି ପିଲା ଶିରାରେ ପଡ଼ିଥାଏ।
ପଡ଼ିଥିଲା ବଲରେ ତାଙ୍କର ରହିଗଲା।
ବହୁତ ଅସୁବିଧା ହେଇଛି।
ଆଉ କାଣା ଅସୁବିଧା ହେଇଛି କୁହ।
ଅସୁବିଧା କହିବି?
କାଇଁ କହିଲେ କେମିତି ଜାଣୁ?
ରାଗ ନେଇ ହଉ ତ।
କାଇଁ ରାଗ ହବୁ କୁହ।
6 ମାସ ଗର୍ଭବାସ ଗୋ ମଉସା, ଦେହକୁ ଲାଗୁଛି ଅଳସ। ଚାଲିବାକୁ ସଖ୍ୟ ନାହିଁ ଗୋ ନାହିଁ, ଫୁଟଇ ଗୋ। ମଉସା ଗୋ।
ହଁ, ବାବା ଏଡ଼େ କର୍ମ କରିକି ପଳେଇଛି ନାଇଁ?
ହଁ ପରେ, ଦେଖୁ ଦେଖୁ 6 ମାସ ହେଇଗଲାନ।
ବୋଲେ ତ ତମକୁ ଖିଆ ପିଆ ଭାରି ଅସୁବିଧା ହଉଥିବ।
ହଁ ଗୋ।
ଆଁ?
ପାଟି ଅଚା ଅଛି ହେଲେ।
ଖାଇବା ଲାଗି କାକା ମନ ଲାଗ୍ସି।
କାଣା ଯୋଗାଡ଼ କରିବୁ?
ଯୋଗାଡ଼ କରିଦେଇ ପାରବ?
ହଁ।
ଚତୁଣା ଭଜା ଲୋ ମାଉସୀ, ଖାଇବାକୁ ଗଲାକେ ମଜା। ଚତୁଣା ଭଜା ଗୋ ମଉସା, ଖାଇବାକୁ ଗଲାକେ ମଜା। ଆଣିଦେବ ମୋ ପାଶ, ମୋ ପାଶ ଲାଗୁଛି ତ୍ରାସ। ପହିଲା ଭୁଲ କରିଦେଲି କେ?
ଏଇଟା ପହିଲା ମୁଇଁ ଚାରିଟା କାଁ ବୋଲୁଥିଲି।
ନାଇଁ ନାଇଁ।
ଓ।
ଆଗର ତାଗର ସୁଟିଆ ପିଣ୍ଡା ତା ପିଣ୍ଡାରେ ତୁ ପିଲେ କରୁଛ।
ଆହା।
ଖାଲି ପିଣ୍ଡା ଶୁଣ୍ଡି ସାଇ ଗୋ ମାଉସୀ, ପିଢି ବୁଲାଇଲା ନେଇ। ବୟସ ହୋଇଲି ମତା ଗୋ ମତା, ପାଇଲି ବ୍ୟଥା ଗୋ।
ପେଟ ଜରିଗଲା।
ଚାଲ ସିନା ଆମ ଘରେ ଖାଇବ ଅଣ ପିଲା।
ପଖାଳ ଯୋଡ଼େ ଖାଇବି।
ପଖାଳ ଖାଇବ।
ତେଲ ଟିକେ ବି ନାହିଁ, ଦେଖ ଶୁଖୁ
ଯେ ନାଇଁ କହିଲେ ଯେ ବାବା।
ବଢା କରି ଚଳୁଛି ମୁଇଁ।
ବାବା କଥା।
ଖାଲି ପିଣ୍ଡା ଶୁଣ୍ଡି ଥାଇ ଗୋ ମଉସା, ବୀର ବୁଲାଇଲା ନେଇ। ମଉସା,
ହଁ।
ବୟସ ତ ମାତିଗଲି।
ସତେ?
ଭୁଲ ହେଇଗଲା। କହିବି କାଁ?
କୁହ।
ଖାଇବାକୁ ନାଇଁ ମଉସୀ, ଏଟା ଦେଖ ବଚନ। ମୁଣ୍ଡକୁ ନ ମିଳେ ତେଲ ଗୋ ତେଲ, ଭାଙ୍ଗିଲା ଗେଲ।
ବାବା, ଜୟ ହେଲେ ଫଟୋରେ ସବୁ ବାବା।
କହିଲି କା? ଏପରି ସେ ଯୋଗୀ ବେଶ ଗୋ ମଉସା, ଧରି ସେ ଅଣୁଥାଏ ନିଶା। ଯୋଗୀ ଆଇ ତାର ଥିଲା ଗୋ ଥିଲା, କେଣିକି ଗଲା ଗୋ।
ହରି ବୋଲ, ହରି ବୋଲ।
କହିପାରିବିନି। ଯଦି ସେ ବାବାକୁ ଦେଖିକି ମତେ ଟିକେ ଭେଟ କରିଦିଅ ଗୋ।
ବାବା, ବାବା ଜଣକ ଆସିଛନ୍ତି ଆମ ଗାଁକୁ।
ଆସିଛନ୍ତି?
ଇଆଡ଼େ ଭିକ୍ଷା ମାଗୁଛନ୍ତି, ଦେଖ, ତାଙ୍କ ପାଟି ବି ଶୁଭୁଥାଏ।
କରିଯିବ। ହରି ବୋଲ, ହରି ବୋଲ।
ସେଇଭଳିଆ ଟିକେ ଶୁଣାଯାଉଛି।
ଅଛନ୍ତି, ଅଛନ୍ତି ବାବା, ଅଛନ୍ତି।
ବାବା ବହୁତ ପୁରାଣ ଶାସ୍ତ୍ରରେ କହୁଛନ୍ତି।
ଗୋବିନ୍ଦ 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 ବୋଲୁଛି ମକରନ୍ଦ।
ଏ ମଉସା, ଏଇ ଯୋଉ ନାମ କହୁଥିଲେ ବାବା।
ବାବା ଜଣେ ଆସିଛନ୍ତି ପରା।
ତାଙ୍କୁ କଣ ଟିକେ କହିଲେ, କେତେ ମୋଟା?
ଏଠୁ ମୋଟୁ ହେଇକିନା
ପୁରା ସାଇଜଟା।
ପେଟ ପେଟ।
ପେଟ ବହୁତ ବଡ।
ତାଙ୍କର ବି 6 ମାସ ଅଛି।
ବାବା।
ବାବା ଆସିଗଲେ ମାତା।
ମାତା ସ୍ୱର ପରି ଜଣା ପଡୁଛି ବାବା।
ମାତା ଜଣେ ବି ଆସିଛନ୍ତି ବାବା।
ଦୀକ୍ଷା ଫିକ୍ଷା ନେବେ କି? ଏ ଯଦି ଦୀକ୍ଷା ନେବେ, ପ୍ରାନ୍ତ ସମୟ ଦେଇଦେବି ବାବା।
କେତେ ବାବା?
ଏଇଠି ବାପା, ସେଇ କଥା, ହଁ।
ସେଇ ବାବା।
ସେଇ କଥା ବାପା। ମଉସା, ମତେ ଟିକେ ସାହାଯ୍ୟ କରିବ।
ହଁ, ଅଛି ଝିଅ ପାଶେ ପାଶେ।
କଣ ମାତା ଦେଖୁଛନ୍ତି ବାବା?
ବାବା, ମାତା କଣ ଏମିତି ଚାହୁଁଛନ୍ତି?
ମାରୁଛନ୍ତି?
ନା ବାବା, ଆମେ ଆବାଲ୍ୟ ବ୍ରହ୍ମଚାରୀ। ମାତା ଯଦି ଚାହିଁବେ, ସାଙ୍ଗେ ସାଙ୍ଗେ ପରୀକ୍ଷା ଦେଇଦେବୁ।
ପରୀକ୍ଷା।
ବାବା ପରୀକ୍ଷା।
କଣ ମାତା ମାରୁଛନ୍ତି?
ତାହେଲେ ଏ ବାବାଜୀ, ପ୍ରଥମ ପରୀକ୍ଷା।
କପି କରବ କି?
କଣ ପ୍ରଥମ?
ପ୍ରଥମ ପରୀକ୍ଷା ଦେବାକୁ ପଡିବ।
କହୁନ, କଣ ଦେବି?
ବାପା, ଆପଣ ରେଜଲ୍ଟ ଦେବେ।
ହରି ବୋଲ, ହରି ବୋଲ, ହରି ବୋଲ। ମାତା କଣ ଏମିତି ମାରୁଛନ୍ତି? ବାବା।
କଣ ମାତାଙ୍କର ଲକ୍ଷଣ ଅଛି କି?
କଣ ମାରୁଛନ୍ତି?
ଏ ମାତା କଣ ଆଖି ମାରୁଛନ୍ତି?
ମାତା ଆଖି ମାରୁଛନ୍ତି?
ଏ ମଉସା, ମୁଁ ଜାଣିଛି। ଏ ସେମିତିକା ବାବା।
ସେମିତିଆ।
ମୁଁ ଯୋଉଟା କଲି ମୁଁ ଜାଣିଛି, ଏଇ ଜଣକ ତ ଆଉ।
ସତେ? ଏଇ ଜଣକ।
ହଁ, ହେଲେ ଏ ବେଶ ବାସ ଦେଖିଦେବ ଲାଜ ମତେ ଲାଗୁଛି। ଏ ଜଟା ରଖିଲା, ଜଟା ବାହାରିଥିଲା, ନିଶ ଫୁଟିଲା, ନିଶ ଫୁଟିଲା, ଦାଢି ଫୁଟିଲା, ଦାଢି ଧଳା ହେଇଗଲା। ଦେଖ।
ବାବା।
ହଁ ବାବା।
କଣ ମାତା ପାଗଳ ହେଇଗଲେ କି?
ଆରେ ମାତା ପାଗଳ ହେଇନି।
ମଉସା, ଦେଖିଲା ଜଲା ଡାକଲି ଗୋ ମଉସା, ଆଗେ ଯାଇ ରହିଲି।
ବୃଷଭ ଚଣ୍ଡୀ ଘୁଞ୍ଚି ଯାରେ ଦିଲ, ଘୁଞ୍ଚି ଯାରେ ଦିଲ, କହଇ ବୃଷଭ ଚଣ୍ଡୀ।
ମଉସା।
ହଁ ଝିଅ, ବାବା ସେ ଚୁର ମୁହଁଦି ଟାଣ।
ଜାଣେ।
ବାବା ବି କେମିତି କରୁଛି ଦେଖୁଛନ୍ତି?
ଯେମିତି ଚିହ୍ନିନି ଏଭଳିଆ ଘୁଞ୍ଚି ଯା କହୁଛି।
ନାଇଁ ଜାଣିଲା ଭାଙ୍ଗି।
ମା, ଦୀର୍ଘ 20 ବର୍ଷ ହେଲାଣି ମୁଁ ତମ ଗ୍ରାମକୁ ଆସିଛି, ତମର ଘର କଥା ଜାଣିଛ ମା? ଏ କୁଆଡୁ ଆସିଲା କହୁଛି, କେତେ କଥା କହୁଛି ବାପା ନା। ହେ ଭଗବାନ, ହରି ବୋଲ, ହରି ବୋଲ, ହରି ବୋଲ।
ବାବା, ଇଆଡ଼େ ଆସ, ଇଆଡ଼େ ଆସ।
ଏ ମଉସା, ମତେ କହିବି ବାବାକୁ।
କୁହ।
ଏ ବାବାଜୀ।
କଣ ହେଲା, କଣ ହେଲା?
ଆଗ ମଉସା ଜଣ ପଇସା ଏପଟେ କହୁଛି, ଯାହାକୁ ଯାହା ଖୋଜୁଥିଲି ଜୀବନ ସକାଳେ ଆଗେ ମୋର ଠିଆ।
ବାବା, ମାତା କଣ ମାଡ଼ିଗଲା ମାଡ଼ିଗଲା ହେଲେ ଟିକେ?
ଜଟା ମାରା ହେଇଯିବ ବାବା।
ମଉସା ଗୋ,
ହଁ।
ଏ ଅଟନ୍ତି ମୋର ପତି ଗୋ ମଉସା, ଏ ଅଟନ୍ତି ମୋର ପତି। ମଣ୍ଡିରା କୋକିଳ ବାଣୀ ବାସତି ମଉସା ଗୋ, ମାଉସୀ ଗୋ, ଘୁଚିଲା ଦୁଃଖ ଦୁର୍ଗତି ମାଉସୀ।
ବାବା।
ହଁ ବାବା।
କଣ ମାତା ଚା ଫା ବନେଇବେ କି?
ଚାହା?
ଏ କଣ ପତି ଖୋଜୁଛନ୍ତି?
ଯୋଉ ପତି ଖୋଜୁଛନ୍ତି ବାବା, ଆଉ ଚାହା ପିଇବ?
ବାବା। ବାବା, କଣ ମାତା ଗଞ୍ଜେଇ ପତି ଖୋଜୁଛନ୍ତି?
ଏ ବାବାଜୀ, କହିଲି।
ସେ ପତି ଖୋଜୁଛନ୍ତି।
କହୁଛି ନା।
କୁହ।
ଇଏ ଘରର ଦୀକ୍ଷା ନେଇକିରି ବାବାଜୀ।
ସତେ?
ପାଠ ସାଠ କିଛି ନାହିଁ।
କିଛି ନାହିଁ।
ଏକ ପତି କହିଲେ କଣ କହୁଛି? ଗଞ୍ଜେଇ ପତି, ବିଡି ପତି, ଚା।
ଚାହା ପତି।
ବାବା ଲୋକ, ଆମେ ତାହା ଜାଣୁ ବାବା।
ସେ ପତି ଫତି କିଛି ନାହିଁ, ପ୍ରାଣପତି।
ପ୍ରାଣପତି? ହେ ଭଗବାନ, ସେ ପରବ୍ରହ୍ମକୁ ସେବା କର, ପ୍ରାଣପତି ପାଇଯିବେ ବାବା।
ସ୍ୱାମୀ।
ସ୍ୱାମୀ?
ହଁ।
ତଥାପି ବୁଝିପାରିଲିନି ମାତା।
ବୁଝି ହଉନି?
ନା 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 ନା।
ଆମ ଗାଁ ଗହଳି ଭାଷାରେ ଖାଇ।
ଶୁଦ୍ଧ ଓଡ଼ିଆରେ କହିଦିଅ।
ହରି ବୋଲ। ବାବା, ମାତା କଣ ଘଇତା କହୁଛନ୍ତି? ଆରେ ଏମିତି ବାବା କଣ ମାତା ଘୁରେଇବେ କି? ଏ କନକ ବରଣୀ କହନ କପଟି କେଉଁ ଦେଶର ଘର, କେଉଁଠାରେ ତୁଇ ମତେ ଦେଖିଥିଲୁ ଗିରସ୍ତ ମନୁଷ୍ୟ ଘର। ଏ ନାରୀ କେଉଁ ଦେଶର ଆହେ ବାବା, ଏ ନାରୀ କେଉଁ ଦେଶର?
ମତେ ଚିହ୍ନିନ ତ?
ନା ନା ନା, ମୁଁ ତମକୁ କେମିତି ଚିହ୍ନିବି?
ଦେଖ କେତେ ମିଛୁଆ କହିଏ। ବାବାଜୀ, କହିଦେବି ତି?
କଣଟା କହିବୁ?
କହିଦେବି ତି?
ବାବା।
ହଁ ବାବା।
ମାତା କଣ କହିବି ଭାବୁଛି?
ମୁଁ କେମିତି ଜାଣିଛି, କହିଦେବି।
ଏ ମଉସା, କଣ କହିବି ଟିକେ କହିଦେବି।
ଟିକେ କୁହ।
ଆରେ ଥାଳ ଧରି ଗଲୁ, କ୍ଷୀର ପାଇଁ ଗଲୁ, ଥାଳ ଧରି କରି ଖାଇଲୁ ଗୋରସ ଛେନାରେ। କଦମ୍ବ ସୁରତି ରଥରେ ଟାଣୁତି ଧଇଲୁ ଦୁଇ ଡେଣାରେ।
ଘୋର ପାପ, ଘୋର ପାପ। ମୁଁ ଡେଣା ଧରିବି? ଏ କିଏ କହିଲା ମୁଁ ଡେଣା ଧରିବି ବୋଲି?
ମିଛ କଥା।
ନା, ପୁରା
ମାନେ ନାଇଁ, ନିରବ ସତ୍ୟ। ସେଦିନ ଯୋଉ
ସେଦିନ ଦିନେ ସିନା କଥା।
ହଁ ମଉସା, ଗୋଟି ଗୋଟି ସବୁ ଯାକ ରାଜି କରିଦେବା।
ସେଦିନ ଦିନେ ଖାଲି ହଉଛି ବାବା।
ଗୋଟେ ନଜର
କୁହ।
ଦୁଇ ଡେଣା ଧରି ମୋର ଗୋ ମଉସା, ଦୁଇ ଡେଣା ଧରି ମୋର। ପକାଇଲା ଯୌବନ ପର ମଉସା ଗୋ, ଆଗ ମଉସା ଗୋ, କଲା ମତେ ହରବର ମଉସା।
ବୁଝିଲ ବାପା, ବଡ ମାତା କହିଲେ, ଏ ମୋର ମନ ନଥିଲା ବାବା।
ନାହିଁ।
କହିଲେ, ବାପା, ଆଜି ଦିନକ ରହିଯ ମଠରେ, ଖାଇ ପିଇ ଆରାମସେ ଶୁଅ।
ବାବା, ଖଟକୁ ପଳେଇ।
ନା ନା ନା, ଖଟ କଥା କୁହନି ବାବା।
ନାହିଁ।
ମୁଁ ସେମିତି କଥା କଣ କହିବି? ଏ କାଲେ ଛଇଲି ନାଇଁ ଆସିଲୁ ଧାଇଲ,
ପଇଲି ବୁଢ଼ୀ ଗଲା ବାହାରି ମୁଁ ଗଲି ତୋ ଦେହ ଛୁଇଁ ନାହିଁ।
ଏଇ କଥା ତ ନେଇଦେଲ। ଆଉ ଦିନ ଘଟଣା।
କୋଉଦିନ?
ସେ ଯୋଉ ବୁଧବାର ଥିଲା, ଆଷାଢ ମାସ।
ଆଷାଢ ମାସ ବୁଧବାର, ଓ ସେଦିନ ଦିନ ଯାଇଥିଲି।
ଆମ ଘର ଆଡେ ଯାଇନଥିଲ?
ଯାଇଥିଲି, ଯାଇଥିଲି, ଯାଇଥିଲି। ଏ କହିଥିଲ ବୋଲି ଯାଇଥିଲି, ନ କହିଥିଲେ ବାବା କଣ ତମ ଘରକୁ ଯାଇଥାନ୍ତା?
ଦେଖୁଛ ବାପା?
କହିଥିଲେ ଯାଇଥିଲେ ବାବା।
ଆଖି ଠାର ଦେଇ ନେଲୁରେ ଭୁଲେଇ ଗଞ୍ଜାଇ ମୂଳକୁ ଦିନରେ ଶୋଇଲା ଶେଷରେ ରାତି ପାଇଗଲା, ସେ କଥା ପଡୁନି ମନରେ। ମଉସା ଗୋ, ଆଖିଟାର ଦିନେ କଲା ଗୋ ମଉସା, ଆଖିଟାର ଦିନେ କଲା। ଗଞ୍ଜାଇ ମୂଳକୁ ଓଟାରି ନେଲା ମଉସା ଗୋ, ଆଗ ମଉସା ଗୋ, ମନ ତମର ସାରିଲା ମଉସା।
ହରି ବୋଲ, ହରି ବୋଲ, ହରି ବୋଲ।
ମଉସା, ମହାବ୍ରହ୍ମ ଋଷି କେତେ କାଳ ହେଲା ନା?
ମୁଁ ଚାରି ଯୁଗ ହେଲାଣି।
ହଁ।
ଚାରି ଯୁଗ ବାବା।
12 12 24, 24 24, 48 ବର୍ଷ। ହିମାଳୟର ତପସ୍ୟା, ଗୋଦାବରୀର ସ୍ନାନ।
ଗୋଦାବରୀ।
ମାତା କଣ ଏମିତି ଆଲତୁ ଫାଲତୁ କଥା କହୁଛନ୍ତି?
ବାବା, ମହାନଦୀ ନାହିଁ।
ଏ ବାବାଜୀ,
କଣ ହେଲା?
ଯଦି ଏତେ ତୀର୍ଥ ବୁଲି ପାରୁଛ, ମତେ ସାଙ୍ଗରେ ନେଲେ ଅସୁବିଧା କଣ?
କଣ ତୋତେ ସାଙ୍ଗରେ ନେବି? ଏ ଉଠୁଣୁ ବାବା କିନ ଉଠୁଣୁ କି ମାତା। ଏ ଉଠୁଣୁ କା ବାବା କିନ ଓ ମାତା।
ହଁ।
ତମକୁ ନେଇଯିବି?
ହଁ।
ନା।
ଏ ମତେ ନେ ବାବାଜୀ କରି ମାତାଜୀ।
ନେବେ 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 କର।
ମତେ ନେ ବାବାଜୀ କରି ମାତାଜୀ।
5 ମିନିଟ୍ ଭିତରେ ନାଇଁ ଯିବେ ତମକୁ।
କୁଆଡ଼େ ଦିନ ଭୁଲେ ମତେ, ଦିନ ଭୁଲେ ମତେ, ଦେଖି ଯଦି ଯିବା ବୁଝି ବୁଝି ବୁଝି। ମତେ ନେ ବାବାଜୀ କରି ମାତାଜୀ, ମତେ ନେ ବାବାଜୀ।
କାଁ କରିଥିଲ ଗୁହାଲେ ବୋଲଛି।
ନାଇଁ ନିଅ ତ?
ନାଇଁ।
ଦେଖ, ବାବା ନାଇଁ ମାନବା। ମତେ ଉପାୟ କରିବାକୁ ପଡିବ।
ବାବା, ଆଜ୍ଞା, ବାବା, ଏ ଗାଡ଼ିଟା ଟିକେ ବଦଳ ବାବା, କିଶୋରନଗର ଟିକେ ଛାଡ଼ିଦେବେ। ସମୟ ହେଇଗଲାଣି, ପୁଣି ଆଉ ଗୋଟେ ଧୁନି ପକେଇବାର ଅଛି। ଟିକେ ଜଲ୍ଦି ଦେଖ ବାବା।
ଯିବ, ଗାଡି ଯିବ ନାଇଁ?
ବାପା, ଗାଡ଼ି ନାଇଁ କି ଘରେ? ଟିକେ ଖାଲି କିଶୋରନଗର ଛାଡ଼ିଦିଅ।
ଏ ବାବା।
କଣଟା ହେଲା? ଏ ଟଙ୍କା ଛାଡ଼ି ଟଙ୍କା।
ଆରେ ପୁଡ଼ି ଦେବ ତୋର ନିଆଁ ଲଗା, ତୋର ଛିଡ଼ି ଦେବ ତୋର ଶିରରେ ସବୁ ରେଡି ଘେନି କହିଥିଲୁ ବଳ ବାବା। ଜ୍ଞାନୀ ଦେଖେଉଛ ନାଇଁ ମଉସା? ମୁଁ ଜଟାଟାକୁ ଯୋଉ ଟିକେ ଧରିଲି, ଜାଣିପାରିଲି ଆଉ ଜାଣିପାରିଛି। ମଉସା, ତମେ ଏପଟେ ଟିକେ ଠିଆ ହୁଅ।
ଏ ଭାଇ, ଟିକେ ଛାଡ଼ିଦିଅ ବାପା, କିଶୋରନଗର ଖାଲି ଛାଡ଼ିଦିଅ।
ବରା ତରକାରୀ ପଡବା ଏଇଠି ପୁରୀ ବୋଲଛି।
ଏ ବାବାଜୀ, ଠିଆ ହୁଅ।
କଣଟା କରିବ?
ଆମ ଜୟରାମ ଗାଁର ଲୋକେ କେତେ ଶିକ୍ଷିତ ଜାଣିଛ?
କେତେ ଶିକ୍ଷିତ?
ଯଦି ଏ ବିଷୟ ଜାଣିଦେଲେ, ଧରା ପଡିଗଲ,
ହଁ।
ହୁଁ।
ପିଠିରେ 3 ମାସ ଲଙ୍ଗଳ କାଟିବ।
ଖାଲି ଜାଣିଦେବ ଘୁମା ଦେବେ।
3 ମାସ ଲଙ୍ଗଳ କାଟିବ ପିଠିରେ।
ଏ ମୁଁ ଜୟରାଟିରେ କେବେ ବୁଲାବୁଲି କରିନି ବୋଧେ, କହିଲେ ପୁଖରା ହେଇଯିବ ପିଠି।
ଆଉ
ଏ ମତେ କିଏ ପିଟିବାକୁ ଅଛ?
ଦେଖିବ।
କଣଟା ଦେଖିବି?
ମଉସା, ତାକୁ କାମରେ ଦେଖେଇଦେବ।
ହଁ, ଟିକେ ରଖିଦେବ।
ମୁଁ ତାକୁ ଚେକ୍ କରୁଛି।
ହଁ।
ବାବାଜୀ ଗଳିଯିବ, ପେଟ ଧରିକି ଦୌଡ଼ି ବାବା।
ବାବା, ଏ ମା ମୈତ୍ରେ।
ଏ ମୋ ମୈତ୍ରେ ତମେ ଏଇଟା କି କାମ କରୁଛ?
ବାବାରୁ ମୈତ୍ରେ।
ମୈତ୍ର ଭାବିକି ଛାଡ଼ିଦେଲେ ହବନି, ଛାଡ଼ିଦେଲେ ହବନି। ଦେଖ, ଏ ଖୁଣ୍ଟିଆ ଖୁଣ୍ଟିଆ ନିଶ ଡେଲି କାଟେ। ଏତେ ବଡ ଖୁଣ୍ଟାଟା ଟିକେ ହେଲା କିନ୍ତୁ।
ହସି ବାବା।
କି କାଟା କାଟୁଛି, ମତେ ଗିଚୁଛ କାହିଁକି?
ବରଠା ଦେଇକି ବାବା।
ବାବା ଏଇଟା ହେଇছে ବରଫରେ ବାନ୍ଧି ଦେବେ ତା ବୋଲେ।
କଣ କରିବା ମୈତ୍ରେ?
ତମେ ପିଲା ଛୁଆ ବାହା କରିନି ଏଇ ଭେଷ।
ବୁଝିଲ ବାବା, ଏ ଗୋଟେ ଡର୍ଜନ ଛୁଆ ଛୁଆ ପୋଷି ପାରିଲା ନିଶ୍ଚୟ ମୁଁ ବାବା ହେଇଥିଲି। କଣ କରିବା ମା, ଶୁଣାଇବ ତ ଏ ଶଳା ମାତା ପଛରେ ପଛରେ ଆସି ଧରିନେଲା ଆଉ।
ବାବା।
ହଉ, ଯିବା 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 ମାତା, ଯିବା।
ତମ ଜଟା ଫଟା ଧର।
ଧର ଧର ଧର।
ନେଇକି ଗାମରେ ପୁଡେଇ ଦେବି।
ହଁ, ପୁଡ଼ା ପୁଡ଼ି କରିବନି। ଏ ତାଙ୍କୁ ଦେଇଦେବା, ତାଙ୍କ ଜଟା ତାକୁ ଦେଇଦେବା।